ଦୁର୍ନୀତି ଲାଇଭ୍ ନାମରେ ମହାଦୁର୍ନୀତି, ଯାହାକି ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ୱେବ୍ ଚ୍ୟାନେଲ୍ ଯାହାର ନାଁ ହେଉଛି ଦୁର୍ନୀତି ଲାଇଭ୍ ଏବଂ ଦୁର୍ନୀତି ଲାଇଭ୍ ବୋଲି ନାମକରଣ କରି ଲୋକଙ୍କ ପ୍ରିୟଭାଜନ ହେବା ପରେ ସିଏ ନିଜେ ଦୁର୍ନୀତିରେ ସମ୍ପୃକ୍ତି ଏବଂ ଦାଦାବଟି ମାଗିବା ଏବଂ ଦାଦାବଟି ନ ଅସୁଲ ହେଲେ ଫେକ୍ ନ୍ୟୁଜ୍ କରି ବଡ଼ ବଡ଼ ଲୋକଙ୍କୁ ଧମକ ଚମକ ଦେଇ ସେମାନଙ୍କୁ ଭୟଭୀତ କରାଇ ତାଙ୍କର ନାମରେ ଅପପ୍ରଚାର କରିବା, ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଯାହାକି ସୂଚନା ରହିଛି, ଗତକାଲି କମିଶନରେଟ୍ ପୋଲିସ ଖଣ୍ଡଗିରି ଥାନାରେ ଅଟକ ରଖିଛି ଏବଂ ଗିରଫ କରି ତଦନ୍ତ ଚଳାଇଛି। ଯେହେତୁ ଏ ଘଟଣା ଘଟିଛି ଏବଂ ଏ ଘଟଣା ଘଟିବା ପରେ ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତି ଯିଏ ରହିଛି ସୌମ୍ୟ ରଞ୍ଜନ ସାମନ୍ତ ରାୟ, ତା ବିରୋଧରେ ମଧ୍ୟ ଗଞ୍ଜାମରୁ ବିଭିନ୍ନ ଅଞ୍ଚଳରୁ ବିରୋଧର ସ୍ୱର ଉଠିଲାଣି ଏବଂ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବା ହେବାରେ ଲାଗିଛି। ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଏବଂ ଖଲିକୋଟ ବ୍ଲକର କୈରାସୀ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କ ପାଖରେ ଅଛୁ। ତାଙ୍କ ନାମରେ ମଧ୍ୟ ଏକ ମିଛ ନ୍ୟୁଜ୍ ପ୍ରଚାରଣ କରିଥିଲା ଏବଂ ଅଶ୍ଳୀଳ ଭାଷାରେ ପ୍ରଚାରଣ କରିଥିଲା। କ'ଣ ଥିଲା ଘଟଣା ସମ୍ପର୍କରେ ସମ୍ପୃକ୍ତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କରିଥିଲା ସେ ଦୁର୍ନୀତି ଲାଇଭ୍ ଯିଏ ବର୍ତ୍ତମାନ ଖଣ୍ଡଗିରି ଥାନାରେ ତାର ଚିଫ୍ ଏଡିଟର, କ'ଣ କହିବେ, ଆପଣଙ୍କୁ କିଭଳି ଭାବେ ଧମକ ଚମକ ହେଇଥିଲା?
20 ଦିନ ତଳେ ଗୋଟେ ଫେକ୍ ନ୍ୟୁଜ୍ ଗୋଟେ ମୋବାଇଲରେ ଗାଁରେ ଗୋଟେ ଘୁରି ବୁଲିଲା। ବୁଲିଲା ପରେ ଦେଖିଲା ପରେ କ'ଣ ହେଇଛି ଏଇଟା ଯେ ସିଏ ଆମ ଗାଁର ଯିଏ ପିଲା, ମୋ ପଞ୍ଚାୟତରେ ଯିଏ ଗୋଟେ ପିଲା, ସେ ଗୋଟେ ଅସାମାଜିକ ବ୍ୟକ୍ତି, ଯିଏକି ମୋତେ ଚାନ୍ଦା ଫାନ୍ଦା ମାଗେ, ମୁଁ ଯେତେବେଳେ ନଦିଏ ସେ ଗୋଟେ ଫେକ୍ ନ୍ୟୁଜ୍ କରୁଛି। ଫେକ୍ ନ୍ୟୁଜ୍ ଏମିତି କରିଛି, ଯେଉଁ ଭାଷା ବ୍ୟବହାର କରିଛି ସେ ଭାଷା କି ଅସହ୍ୟ ଭାଷା, ସହି ହେଉନି, ଧହି ହେଉନି, ମାନେ ଶୁଣିଲେ ବି ମଧ୍ୟ ନିଜକୁ କଷ୍ଟ ହେଉଛି। ଯେଉଁ ଭାଷା ଶୁଣିଲା ପରେ ମୋ ଘରେ ମୋ ପିଲା ଦୁଇଟି, ମୋ ପରିବାର ପ୍ରାୟ 15 ଦିନ କାଳ ଖାଇବା ନାହିଁ, ପିଇବା ନାହିଁ, ଯେଉଁ ଅଶାନ୍ତି ଭିତରେ ଅଛୁ। ଆଉ ଚତୁର୍ଥ ସ୍ତମ୍ଭ କହୁଥିବା ନ୍ୟୁଜ୍ ଚ୍ୟାନେଲ୍ ଦୁର୍ନୀତି ନାଁରେ ପର୍ଦ୍ଦାଫାଶ କରୁଥିବା ଲୋକ ଯଦି ନ୍ୟୁଜ୍ କରୁଛ, ଠିକ୍ ଅଛି, ଜାଗା ଆସ, ଦେଖ କିଏ କ'ଣ କରିଛି। ମୁଁ ଗୋଚର ଖାଇଛି, ଗୋରୁ ଗାଈଙ୍କ ଜମି ଖାଇଦେଲି, ମୁଁ ପଞ୍ଚାୟତରେ ଝିଅ ବାପାର ଇଜ୍ଜତ ନେଇଗଲି। ଦୁନିଆ ପ୍ରକାର ଅଶ୍ଳୀଳ ଭାଷାରେ ପୋଲିସ ବାଲାଙ୍କୁ ବସ୍ ଅଟୋ କରୁଛି, ତହସିଲଦାର ମୋ ହାତ ମୁଠା ରଖିଛି, ବିଭିନ୍ନ ପ୍ରକାର ଗୋଟେ ଏତେ ଭାଷା ତାକୁ ତ ମୁଁ ଭାଷାରେ ପ୍ରକାଶ କରିପାରୁନି। ଯେଉଁ ଭାଷା ସିଏ ସେଇ ଫେକ୍ ନ୍ୟୁଜ୍ରେ କରିଥିଲା, ତାକୁ ଅଞ୍ଚଳବାସୀ ଶୁଣିକିରି ମାନେ ମୁଁ ତ ସହିବା ଦୂର କଥା, ଲୋକ ବି ସହିପାରୁନାହାନ୍ତି। ମୁଁ ଲୋକଙ୍କ ପାଇଁ କ'ଣ କରିଛି କି କ'ଣ ଖାଇଛି, ଯଦି ନିଜେ ଆସିକିରି ପ୍ରାକ୍ଟିକାଲ ଦେଖନ୍ତେ। ଆଉ ମୁଁ ବି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସାଧୁବାଦ ଜଣାଉଛି, ଆପଣଙ୍କୁ ସ୍ୱାଗତ କରୁଛି। ପଞ୍ଚାୟତକୁ ଆସନ୍ତୁ, ମୋ ନାଁରେ ଯାହା ଯାହା ସିଏ ବାହାର କରୁଛି ପେପରରେ, ଯଦି କିଞ୍ଚିତ ମାତ୍ର ସେଥିରେ ସତ୍ୟତା ଥିବ ତ ମୁଁ ମୋର ପଞ୍ଚାୟତ ସରପଞ୍ଚ ରିଜାଇନ୍ ଦେବା ସହିତ।
ତାର ଉଦ୍ଦେଶ୍ୟ କ'ଣ ମୁଁ ଜାଣିବାକୁ ଚାହୁଁଛି ଯେ ତାର ଉଦ୍ଦେଶ୍ୟ କ'ଣ ହେଇପାରେ ଏପରି କରିବାର?
ତାର ଉଦ୍ଦେଶ୍ୟ କେବଳ ଉଦ୍ଦେଶ୍ୟ ହେଉଛି ଆମ ଭଳିଆ ଭଦ୍ରଲୋକ ନାଁରେ ଗୋଟେ ଫେକ୍ ନ୍ୟୁଜ୍ କଲେ ତାକୁ ଆମେ ଚାନ୍ଦା ଦେବୁ, କିଛି ବଟି ମାଗିବା ତାର ଉଦ୍ଦେଶ୍ୟ ହେଉଛି। ମୁଁ ଯେତେବେଳେ ଯୋଗସୂତ୍ର କରିଥିଲି ନ୍ୟୁଜ୍ ତା ଫୋନ୍ ନମ୍ବର କାଢ଼ିକି, ସେତେବେଳେ ସେ ମୋତେ କହିଥିଲା ଯେ ଆପଣ ବହୁତ ପଇସା ବାଲା, ଆପଣ ଆମକୁ କିଛି ପଇସା ନଦେଲେ ଆମେ କେମିତି ଚଳିବୁ, ଆପଣ ଆମକୁ ଦେବେ ନା। ସେଥିପାଇଁ ଆମେ ନ୍ୟୁଜ୍ ଚ୍ୟାନେଲ୍ ବଜାଉଛୁ। ଆଉ ଯେଉଁଟାକି ନ୍ୟୁଜ୍ ଚ୍ୟାନେଲ୍ ବଜାରରେ ଆପଣ ଗାଁ ପିଲା ଆମକୁ ସବୁ ଡାଟା ଦେଇଛନ୍ତି, ସେଇ ଅନୁସାରେ ଆମେ ବୁଝିବୁ।
ତ ଆପଣ ଏନେଇକି କୌଣସି ଥାନାରେ ଅଭିଯୋଗ କରିଛନ୍ତି?
ନା, ମୁଁ ଯାଇଥିଲି ଖଲିକୋଟ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲି। ସେତେବେଳେ କିଛି ବୁଦ୍ଧିଜୀବୀ ମୋତେ ବତେଇଲେ ଯେ ଆପଣ ଯଦି ଟାଇପ୍ର କେସ୍ କରିବେ ତ ସିଏ ତ କେଉଁଠି ଲୁଚି ଛପି କରୁ, ତାଙ୍କର ତ କେଉଁଠି ମାନେ ଗ୍ୟାରେଣ୍ଟି ଅଫିସ୍ ନାହିଁ କି ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ନାହିଁ, ଯେଉଁଟାକି ଆପଣ ବାରମ୍ବାର ଆପଣଙ୍କ ନାଁରେ ଏଇ ଟାଇପ୍ର କରିବେ, ଆପଣ ଶୁଣିବା ଏବଂ ସହିବାରେ କଷ୍ଟ ହେବ।
ଅଧିକ କଷ୍ଟ।
ତେଣୁକରି ବରଂ ଆପଣ ଧୀରେ ରହିଯାଆନ୍ତୁ, ଯଦି ଧର୍ମ ଅଛି ତାକୁ ଦିନେ ଦିନେ ପଦାର୍ପଣ କରନ୍ତୁ।
ତ ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି ତାର କଳା ସାମ୍ରାଜ୍ୟ ସେଭଳି କେମିତି କରୁଥିଲା, ତାର ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି। ବର୍ତ୍ତମାନ ଖଣ୍ଡଗିରି ଥାନାରେ ସମ୍ପୃକ୍ତ ବ୍ୟକ୍ତିକୁ ଅଟକ ରଖାଯାଇଛି। ଆପଣ ଚାହିଁବେ ବର୍ତ୍ତମାନ ଥାନାରେ ଜଣାଇବା ପାଇଁ?
ନିଶ୍ଚିତ ଭାବେ, ଯେହେତୁ କାଲି ମୁଁ ଏଇ ନ୍ୟୁଜ୍ଟା ଦେଖିଲା ପରେ ଖଣ୍ଡଗିରିରେ ଏମିତି ଗୋଟେ ବହୁତ ଲୋକଙ୍କଠୁ ଏଇ ଟାଇପ୍ର ବ୍ଲାକମେଲ୍ କରି ପଇସା ଆଦାୟ କରୁଥିଲା, ମୁଁ ଶୁଣିଲା ପରେ କାଲି ଦେଖିଲା ପରେ ଯାହା ହଉ ନିଜକୁ ମୁଁ ଖୁସି ହେଲା, ଯାହା ହଉ ଏମିତିଆ ଲୋକଙ୍କୁ ନେଇ ପର୍ଦ୍ଦାଫାଶ ହେଇଛି।
ତ ଆପଣ ଖୁବ୍ ଶୀଘ୍ର
ମୁଁ ବି ଚାହୁଁଛି ମୁଁ ଯେତେ ଶୀଘ୍ର ପାରୁଛି ଯାଇକରି ଖଣ୍ଡଗିରି ଥାନାରେ ମୁଁ ମଧ୍ୟ ଗୋଟେ ଏଫଆଇଆର କରିବି।
ଆଉ ଜଣେ ବ୍ୟକ୍ତି ରହିଛନ୍ତି ଯିଏକି ସିଏ ମଧ୍ୟ ଦୁର୍ନୀତି ଲାଇଭ୍ର ଚକ୍ରବ୍ୟୁହରେ ଫସିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଧମକ ଚମକ ଦିଆଯାଇଛି। ସେ ବ୍ୟକ୍ତି ଆମ ପାଖରେ ଅଛନ୍ତି। କ'ଣ କହିବେ? ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣ ଦୁର୍ନୀତି ଲାଇଭ୍ ଦ୍ୱାରା କିଭଳି ଶିକାର ହେଲେ ଏବଂ କ'ଣ କହିବେ?
ସେ ଦୁର୍ନୀତି କରିକିରି ମୋ ନାଁରେ କହିଲା, ଆରେ ଶଳା, ତୁ ନାରାୟଣୀ ଜଙ୍ଗଲକୁ ଶାଗୁଆନୀ କାଟିକିରି ରେଞ୍ଜରକୁ ଫରେଷ୍ଟକୁ ସବୁ ଧରିକି ଚଲେଇଛୁ ସେଠି ଧନ୍ଦା, ତୁ ଆମକୁ ଟଙ୍କା ପଇସା ଦେବୁ ନା ଆଜ୍ଞା, ତୋତେ ତୋ ସ୍ତ୍ରୀ ନାଁରେ ମଧ୍ୟ କାଲି ଛାଡ଼ିବୁ, ଏମିତି କହିକି ଧମକ ଦେଇକିରି ସେ କହିଲା। ସେଠୁ ଆମ ପୁଅକୁ ଗାଳି ପରବ କଲା। ଏମିତି ସେ ସବୁ କହିଲା, ଯେଉଁ କେଉଁଠି ତୋ ବାପାକୁ ଦେଖିଲେ ମଧ୍ୟ ତାକୁ ଛାଡ଼ିବୁନି, ସେ ପଇସା ଆମକୁ ଏତିକି ଟଙ୍କା ଦେବ କି 20,000 କି 30,000 ନ ଦେବ ହେଲେ ତାକୁ ମଧ୍ୟ ଗାଡ଼ି ଚଢ଼େଇ ଦେବୁ, ଏମିତି ସବୁ କହିକି।
ଆପଣଙ୍କ ନାଁରେ ଖବର ମଧ୍ୟ ପ୍ରସାରଣ କରିଥିଲେ।
ହଁ, ଖବର ପ୍ରସାର କରିକି ମୋ ନମ୍ବରରେ ଏକା ଫୋନ୍ କଲା ସେ। ଆମେ କହିଲୁ ଆଜ୍ଞା କ'ଣ ହେଇଛି?
ହଁ ହଁ
ନା ଆରେ ମା ଆଜ୍ଞା, ତୁ ଜାଣିନୁ, ତୋତେ କାଲି ଆଉ ଗୋଟେ ବଜେଇବି, ଏମିତି କହିକି ଛାଡ଼ିଲା।
ହଁ ଆଚ୍ଛା,
ହେଲା, ଆମେ ଗରିବ ଲୋକ, ଏମିତି ଖଟି ଖାଇବା।
ଏବେ ଆପଣ ଥାନାରେ ଅଭିଯୋଗ କରିବେ?
ହଁ, ଥାନାରେ ଅଭିଯୋଗ କରୁ।
ଅଭିଯୋଗର ତାଲିକା ଲମ୍ବା ହେବାରେ ଲାଗିଛି ଏବଂ ଆମ ସହିତ ଆଉ ଜଣେ ଅଛନ୍ତି ଯିଏକି ଦୁର୍ନୀତି ଲାଇଭ୍ର ନ୍ୟୁଜ୍, ଯେଉଁ ନ୍ୟୁଜ୍ର ଚକ୍ରବ୍ୟୁହରେ ପଡ଼ିଥିଲେ, ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଏବଂ ଖଲିକୋଟ ବ୍ଲକର ବଦିନୁଆପଲ୍ଲୀ ଗ୍ରାମରୁ ଜଣେ ବନ୍ଧୁ ଅଛନ୍ତି। ସେ ମଧ୍ୟ ଦୁର୍ନୀତି ଲାଇଭ୍ର ଚକ୍ରବ୍ୟୁହରେ ପଶିଥିଲେ। କିଭଳି ଭାବେ ପଶିଥିଲେ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିଭଳି ଭାବେ ଦୁର୍ନୀତି ଲାଇଭ୍ ଆପଣଙ୍କୁ କିଭଳି ଭାବେ ହଇରାଣ କରିଥିଲା ସେଇ ଚ୍ୟାନେଲ ମାଧ୍ୟମରେ?
ସେ ଚ୍ୟାନେଲ ମାଧ୍ୟମରେ ଏଇଟା କିଛି କୁଚିତ ଲୋକଙ୍କ ଦ୍ୱାରା ସେ ପ୍ରେରିତ ହେଇକରି କିଛି ପଇସା ନେଇକରି, ମେ ବି ଏଗୁଡ଼ା ମୁଁ ଭାବୁଛି, ପରେ ବି ଶୁଣିବାକୁ ପାଇଲି, କିଛି ଲୋକ ପଇସା ଦେଇକରି ଏଇ ଜିନିଷଟା କରିଥିଲେ, ଯେଉଁଟାକି ମୋ ନାଁରେ ଦୁର୍ନୀତି ଅଭିଯୋଗ ଆଣିଥିଲେ ଯେ ମୁଁ ମୋ ଦ୍ୱାରା, ମୋ ଇଙ୍ଗିତ ଦ୍ୱାରା।
କୌଣସି ପ୍ରମାଣ ନଥାଇକି,
କୌଣସି ପ୍ରମାଣ ନଥାଇକିରି।
ହଁ
ଏବେ ବି ମୁଁ ଡାକୁଛି, ଆସନ୍ତୁ, ସେମାନେ ଦେଖନ୍ତୁ ଏବଂ ମୋ ପଞ୍ଚାୟତ ବୁଲନ୍ତୁ, ସେମାନେ ଜାଣିବେ ମୋ ପଞ୍ଚାୟତରେ କେତେ ଡେଭଲପମେଣ୍ଟ ହେଉଛି ଆଉ କ'ଣ ହେଉଛି ଆଉ ମୁଁ କ'ଣ।
ହଁ ହୁଁ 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 ହୁଁ
ଲୋକଙ୍କୁ ମଧ୍ୟ ବୁଝି ସେମାନେ ଜାଣିପାରିବେ।
ହୁଁ
କିନ୍ତୁ ସେ ଜିନିଷଟା ମୋର ରାଜନୀତିକରଣ ନେଇକରି କିଛି ଲୋକଙ୍କ ଠାରୁ ପଇସା ନେଇକରି ସେମାନେ ମୋ ନାଁରେ ଗୋଟେ ଅଭିଯୋଗ ଆଣିଥିଲେ, ଯେଉଁଟାକି ମୋତେ ଅପମାନ ଏବଂ ଲୋକଙ୍କ ଆଗରେ ମୋତେ ଇଏ ଖରାପ ଲାଙ୍ଗୁଏଜ ଇଏ କରି କହିବା ପାଇଁ।
ହୁଁ ହୁଁ ଖରାପ ଲାଙ୍ଗୁଏଜ। ହଁ, ତ ଆପଣ ସେ ଚ୍ୟାନେଲକୁ କେବେ ଯୋଗାଯୋଗ କରିଥିଲେ?
ମୁଁ ତ ଯୋଗାଯୋଗ କରିନି, କରିବାକୁ ମଧ୍ୟ ଚେଷ୍ଟା କରିଥିଲି।
ହଁ ହଁ, କିନ୍ତୁ ପାଉନଥିଲେ।
ଯେହେତୁ ଯେଉଁ ଲୋକଙ୍କ ଦ୍ୱାରା ମୋତେ ସେମାନେ କରିଥିଲେ, ସେ ଲୋକଙ୍କୁ ମୁଁ ଶୁଣିବାକୁ ପାଇଲି, ସେ ଲୋକଙ୍କୁ ସେ କ'ଣ ଗାଳି ଗୁଲଜ କରିକି କ'ଣ ପଇସା ମାଗିଥିଲେ।
ହୁଁ
ସେ ଲୋକ ତ ଦେବାର ଅକ୍ଷମ, ସେ ଲୋକ ବି କିଛି ନୁହଁ ସେ ଟାଇପ୍ର, ମୁଁ ଯାହା ଜାଣିଛି ମୋ ପଞ୍ଚାୟତ ଲୋକ ସିଏ ବି, କିନ୍ତୁ ସେ ମୋ ସହିତ ତାଙ୍କୁ ଯୋଡ଼ିକିରି ଏ ଜିନିଷ ଗୁଡ଼ା କରିଥିଲେ।
ହଁ ହଁ ହଁ। ତ ଆପଣ ବର୍ତ୍ତମାନ ଯେହେତୁ ସେ ବ୍ୟକ୍ତି ସୌମ୍ୟରଞ୍ଜନ ସାମନ୍ତସିଂହ ଯିଏ ଅଛି, ଗତକାଲି ତାକୁ ଖଣ୍ଡଗିରି ଥାନାରେ ରଖାହେଇଛି, ଆପଣ ଚାହିଁବେ ବର୍ତ୍ତମାନ ଥାନାରେ ଯେହେତୁ ଆପଣଙ୍କୁ ହଇରାଣ କରିଛି ଅଭିଯୋଗ କରିବା ପାଇଁ ଚାହିଁବେ?
ଯେଉଁ ହଁ, ନିଶ୍ଚିତ ଅଭିଯୋଗ କରିବୁ ଆମେ ଏଇଟା। ଦ୍ୱିତୀୟ କଥା ହେଲା, ସିଏ ବି ମୋ ସହିତ ବି ତହସିଲଦାରଙ୍କୁ ବି ଯୋଡ଼ିଥିଲେ, ତହସିଲଦାର ବି ମୋତେ ବି ଡାକିଥିଲେ, ଆମେ ବସିକି କଥା ହେଇଥିଲୁ, ଏ ବିଷୟରେ ବି ଡିସ୍କସନ୍ କଲୁ ଏବଂ କେସ୍ ଏଫଆଇଆର୍ ଦେବାକୁ ମଧ୍ୟ ମୁଁ ଯାଇଥିଲି, ମୁଁ ଆଇଏସ୍ ସାଙ୍ଗେ କଥା ହେଲି।
ହୁଁ ହୁଁ
କିନ୍ତୁ ତ ଆମେ ତ ଜାଣିନଥିଲୁ ତା ନାଁ କ'ଣ, ଗାଁ କ'ଣ, କେଉଁଠି କ'ଣ କିଛି।
ତ ବର୍ତ୍ତମାନ ନିଶ୍ଚିତ ଭାବେ ଆପଣ ଅଭିଯୋଗ କରିବାକୁ ଚାହୁଁଛନ୍ତି?
ନିଶ୍ଚୟ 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 ଆଜ୍ଞା।
ଦୁର୍ନୀତି ଲାଇଭ୍ର ଯେଉଁ ଦୁର୍ନୀତି ବର୍ତ୍ତମାନ ଚରମ ସୀମାରେ ପହଞ୍ଚିବା ପରେ ଯେତେବେଳେ ଆରେଷ୍ଟ ହେଇଛି, ବର୍ତ୍ତମାନ ଅଧିକ ଖୋଳତାଡ଼ ବାହାରୁଛି, ଅଧିକ ଅଭିଯୋଗର ଫର୍ଦ୍ଦ ଲମ୍ବା ହେଉଛି। ଆଉ ଜଣେ ବ୍ୟକ୍ତି ରହିଛନ୍ତି ଯିଏ ଜଣେ ବ୍ୟବସାୟୀ, ତାଙ୍କ ନାମରେ ମଧ୍ୟ ବଟି ମଗାଗଲା ଏବଂ ବଟି ନ ଦେବାରୁ ତାଙ୍କ ନାମରେ ମଧ୍ୟ ମିଥ୍ୟା ନ୍ୟୁଜ୍, ଫେକ୍ ନ୍ୟୁଜ୍ କରାଗଲା। ଆମ ସହିତ ଅଛନ୍ତି ଜଣେ ସେ ବ୍ୟବସାୟୀ ଖଲିକୋଟ ଅଞ୍ଚଳର। ସାର୍, ଆପଣ ସ୍ୱାଗତ। କ'ଣ କହିବେ, ଆପଣଙ୍କ ନାମରେ ଯେଉଁ ନ୍ୟୁଜ୍ ବାହାରିଥିଲା ସେ ନ୍ୟୁଜ୍ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଆଜ୍ଞା, ଦୁର୍ନୀତି ଚ୍ୟାନେଲରୁ ମୋ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିକରି ମୋତେ ସେତେବେଳେ କହିଲେ, ମୁଁ ଦୁର୍ନୀତି ଚ୍ୟାନେଲରୁ କହୁଛି। ମୁଁ କହିଲି, ଆପଣ କୁହନ୍ତୁ। ନା, ତୁ ମାଲଟା କାଢ଼ୁନୁ। ମୁଁ କହିଲି, ଆଜ୍ଞା, ମୁଁ ମାଲ ଦେଲା ଭଳିଆ ଲୋକ ନୁହଁ, ମୁଁ ଟ୍ରାକ୍ଟର ଖଣ୍ଡ କରିକିରି ମୋ ପରିବାର ମୁଁ ଚଳାଉଛି। ନା, ତୁ ରାଜସ୍ୱ ଲୁଟି କରି ଖାଉଛୁ, ତୁ ଗାଁରେ ଗାଳି କରୁଛୁ, ମୋର କିଏ ଛୋଡ଼ି ପକା ମୋଡ଼ି ପକା ବୋଲି କହୁଛୁ, ଆଉ ବହୁତ ଭାଷା ଖରାପ କରି ଆଜ୍ଞା ମୋତେ ଗାଳି କଲା।
ହୁଁ
ଯଦି ପଇସା ନ ଦେଉଥିବୁ ତାହେଲେ ମୁଁ ତୋ ନାଁରେ ବହୁତ ଆହୁରି ବଡ଼ ବଡ଼ କରିକି ଛାଡ଼ିବି।
ହୁଁ ହୁଁ
ବୋଲେ ଛାଡ଼ିଲେ ଛାଡ଼ି ପାରନ୍ତୁ ଆଜ୍ଞା, ସେସବୁ ଆମେ ଆଉ କିଛି ନାହିଁ। ଆମେ ଯଦି ବେଶୀ ହଇରାଣ କରିଦେଲେ ଆମ ପିଲାପିଲି ମରିବେ, ଆମେ ଶେଷ ସୁସାଇଡ଼ କରୁ, ଆଉ କିଛି ଉପାୟ ନାହିଁ।
ହୁଁ
ନା, ହଁ, ମରେ ମରେ, ଏମିତି ଭାଷା ଖରାପ କରିକି ରାତି ଦିନ ଆଜ୍ଞା ଆମକୁ ଶୁଆଇ ଦେଲାନି।
ହଁ।
ବହୁତ ଥରେ ନାହିଁ ଦୁଇଥର ମୋ ନାଁରେ ଭାଇରାଲ କରିକି।
ତ ଆପଣ ଏନେକିରି ଥାନାରେ ଅଭିଯୋଗ କରିଥିଲେ?
ନାଇଁ ଆଜ୍ଞା, ମୁଁ କିଛି କରିନି କୁଆଡ଼େ।
ତ ବର୍ତ୍ତମାନ ଯେତେବେଳେ ସେ ଧରା ପଡ଼ିଛି ଆସାମୀ, ଆପଣ ଚାହିଁବେ ଥାନାରେ ଅଭିଯୋଗ କରିବା ପାଇଁ?
ହଁ, ଚାହିଁବି। ବହୁତ ଆମେ କଷ୍ଟ ପାଇଛୁ ଆଜ୍ଞା ତାଙ୍କ ସକାଶେ। ଆମେ ଗୋଟେ ଟ୍ରାକ୍ଟର ଖଣ୍ଡେ କରିକିରି କେମିତି ଆମ ପରିବାର ଚଳଉ ବୋଲି ଆମେ
କିନ୍ତୁ ଆପଣଙ୍କୁ ସେ ଟାର୍ଗେଟ କରୁଥିଲେ।
ହଁ ଟାର୍ଗେଟ୍ କରିକିରି କେଉଁଠୁ କେଉଁଠୁ ଆମର ଖବର ପାଇକିରି ଏମିତି ଟାର୍ଗେଟରେ ଯେ ଆମେ ଶୋଇପାରୁନୁ, ବସିପାରୁନୁ, ବହୁତ କଷ୍ଟ ହେଉଛି। ଆମ ପିଲା ପରିବାର ସମସ୍ତେ ଛୋଟ ବଡ଼, ଆମ ପରିବାର ଲୋକ ଗାଁ ଗାଉଁଲି କହୁଛନ୍ତି, ଆରେ ତମେ କ'ଣ କରୁଥିଲ, ତମ ନାଁରେ ଖାଲି ଏବେ ଭାଇରାଲ ହେଇକିରି ଆସୁଛି, ତମେ କାହାକୁ କ'ଣ କରୁଛ? ବୋଇଲେ ଆମେ କିଛି କରୁନୁ, ଆମେ ତ ଠିକ୍ ଅଛୁ, ଯାହା କରିବେ ଭଗବାନ ଯାହା କରୁଛନ୍ତି କରନ୍ତୁ, କାହିଁକି ଏମାନେ ବଦନାମ କରୁଛନ୍ତି?
କାଟିଲେ।
ସେ ଲୋକ ସମ୍ମାନ ଦେଲା ପରେ ସେମାନେ ମଧ୍ୟ ଆମକୁ ବହୁତ ଟାର୍ଗେଟ୍ କରିକି ସେ ନ୍ୟୁଜ୍ ବାଲା କହୁଛନ୍ତି, ତୁ ମାଲଟା ନ କାଢ଼ିଲେ ତୋ କଥା ଆଉ ଥରେ ମୁଁ ବୁଝିବି।
ଦୁର୍ନୀତି ଲାଇଭ୍ ନାମରେ ୱେବ୍ ଚ୍ୟାନେଲ କରିବା ଏବଂ ଫେସବୁକ୍ ଆଉ ୟୁଟ୍ୟୁବକୁ ସାହାରା କରି ଅପପ୍ରଚାର କରିବା, ଅଶ୍ଳୀଳ ଭାଷା, ଅଶ୍ଳୀଳ ଇଙ୍ଗିତ, ଧମକ, ଦାଦାବଟି ମାଗିବା ଏବଂ ଦାଦାବଟି ନ ମିଳିଲେ ଭଲ ଭଲ ଲୋକଙ୍କୁ ହଇରାଣ କରିବା, ଏଭଳିକି ସାମ୍ବାଦିକମାନଙ୍କୁ ମଧ୍ୟ ହଇରାଣ କରାଯାଇଛି। ଏବଂ ଏ ଚ୍ୟାନେଲ ଯେତେବେଳେ ଯାହାକୁ ଚାହିଁବ, କେଉଁ ପରିସ୍ଥିତିରେ ଥାଉ ନା ଥାଇ, ଉଦ୍ଦେଶ୍ୟ ବଟି ନଦେଲେ ହଇରାଣ କରାଯିବା। ବର୍ତ୍ତମାନ ଯେତେବେଳେ ଖଣ୍ଡଗିରି ଥାନାରେ ଯୁବକ ଜଣକ ଅଟକ ରହିଛି ସୌମ୍ୟରଞ୍ଜନ, ବର୍ତ୍ତମାନ ଖୋଳତାଡ଼ କରାଯାଉଛି ଏବଂ ଅଧିକରୁ ଅଧିକ ମାମଲା ମଧ୍ୟ ରୁଜୁ ହେଉଛି। ଏ ସମ୍ପର୍କରେ ପୋଲିସ କ'ଣ କରିବ ଏବଂ ପୋଲିସ କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ସବୁ ଦିଗରୁ ବର୍ତ୍ତମାନ ଦାବି ହେଉଛି। ଅପରପକ୍ଷେ ସମ୍ପୃକ୍ତ ଦୁର୍ନୀତି ଲାଇଭ୍ ଯେଉଁ ୱେବ୍ ଚ୍ୟାନେଲ୍ ରହିଛି, ଏ ଚ୍ୟାନେଲକୁ ମଧ୍ୟ ଯେହେତୁ ୟାର କୌଣସି ପ୍ରାଧିକରଣ ନାହିଁ, ଆକୁ ତୁରନ୍ତ ବନ୍ଦ କରି ଯେଉଁ ସବୁ ଯେତେ ଅଭିଯୋଗ ଆସିଛି ନିରପେକ୍ଷ ତଦନ୍ତ କରି ଏ ବ୍ୟକ୍ତି ଜଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ମହଲରୁ ଦାବି ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ଫୋକସ୍ ପ୍ଲସ୍।